ମୋକିମଙ୍କ ଉପରେ ବର୍ଷିଲେ ପିସିସି ସଭାପତି, କହିଲେ ମୋକିମଙ୍କର ସବୁ ଗୁମର କଥା। ହଁ, କଂଗ୍ରେସରୁ ମହମ୍ମଦ ମୋକିମଙ୍କ ବହିଷ୍କାର ପରେ ପିସିସି ସଭାପତି ଭକ୍ତ ଦାସ ପ୍ରତିକ୍ରିୟା ଦେଇଛନ୍ତି। ମହମ୍ମଦ ମୋକିମ କିଏ? ମାତ୍ର ଗୋଟିଏ ଥର ବିଧାନସଭା ନିର୍ବାଚନ ଜିତିଛନ୍ତି, ହେଲେ ଏତେ କଥା କହୁଛନ୍ତି। ନିଜ କଥା ରଖିବାର ସବୁ ସଦସ୍ୟଙ୍କ ନିକଟରେ ଅଧିକାର ଅଛି। ଦଳୀୟ ନେତୃତ୍ୱ ସେମାନଙ୍କ କଥା ନିଶ୍ଚିନ୍ତ ଶୁଣିବେ। ତେବେ ସୋନିଆଙ୍କୁ ଚିଠି ଲେଖିବାର କୌଣସି ସମସ୍ୟା ନାହିଁ, କିନ୍ତୁ ଚିଠିକୁ ମିଡିଆରେ ପ୍ରଘଟ କରିବାର କ'ଣ ଆବଶ୍ୟକତା ଥିଲା ବୋଲି ପିସିସି ସଭାପତି ପ୍ରଶ୍ନ ପଚାରିଛନ୍ତି। ସେ ଦଳରେ ରହିବାକୁ ଚାହୁଁନଥିଲେ ଯଦି ସିଧା ସିଧା କହିଥାନ୍ତେ। ତେବେ ରାହୁଲ ଗାନ୍ଧୀଙ୍କ ବିଷୟରେ ସେ କ'ଣ ଜାଣିଛନ୍ତି ବୋଲି ଭକ୍ତ ପ୍ରଶ୍ନ କରିଛନ୍ତି। ରାହୁଲ ଦେଶ ସାରା ପଦଯାତ୍ରା କରି ଲୋକଙ୍କୁ ସଚେତନ କଲେ, ଏହା କ'ଣ କଠିନ ପରିଶ୍ରମ ନୁହେଁ? ଚିଠି ଲେଖି ସେ ରାହୁଲଙ୍କୁ ଗାଇଡ୍ କରିବେ, ଏହା ବିରୋଧୀଙ୍କ କାମ କହି ମୋକିମଙ୍କ ସମାଲୋଚନା କରିଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। ଯଦି କେହି ନେତାଙ୍କ କଠିନ ପରିଶ୍ରମ ଓ ତ୍ୟାଗ ଦେଖିପାରୁନି, ସେମାନଙ୍କୁ କ'ଣ କୁହାଯିବ? ତେବେ ନୂଆପଡ଼ା ଉପନିର୍ବାଚନ ପରେ କଂଗ୍ରେସରେ ଏକ ପ୍ରକାର ଅସନ୍ତୋଷର ବାତାବରଣ ସୃଷ୍ଟି ହୋଇଛି। କିଛିଦିନ ପୂର୍ବରୁ କଂଗ୍ରେସର ଜାତୀୟ ଏବଂ ରାଜ୍ୟସ୍ତରୀୟ ନେତୃବୃନ୍ଦଙ୍କ ଉପରେ ପୂର୍ବତନ ବିଧାୟକ ମହମ୍ମଦ ମୋକିମ ପ୍ରଶ୍ନ ଉଠାଇବା ମହଙ୍ଗା ସାବ୍ୟସ୍ତ ହୋଇଛି। ତେବେ ମୋକିମଙ୍କ ଏଭଳି ହୁଙ୍କାପିଟା ନୀତିକୁ କେତେକ ବରିଷ୍ଠ କଂଗ୍ରେସ ନେତା ସମାଲୋଚନା କରୁଥିବା ବେଳେ ଆଉ କେତେକ ଏହାର ପୁନର୍ବିଚାର କରିବା ଦଳ ପାଇଁ ଠିକ୍ ହେବ ବୋଲି କହୁଛନ୍ତି। ଏହି ପରିପ୍ରେକ୍ଷୀରେ ମୋକିମ ଖବରଦାତା ସମ୍ମିଳନୀରେ କହିଛନ୍ତି ଯେ ରାଜନୀତିରେ ଥିଲି, ଅଛି ଏବଂ ଆଗକୁ ରହିବି। 24 ଘଣ୍ଟା ସମାଜ ପାଇଁ କାମ କରିବି। ଶେଷ ନିଶ୍ୱାସ ପର୍ଯ୍ୟନ୍ତ କଟକ ଓଡ଼ିଶାବାସୀଙ୍କ ପାଇଁ କାମ ବି କରିବି। ତେବେ ଜାତୀୟ ଏବଂ ରାଜ୍ୟ ନେତୃବୃନ୍ଦକୁ ନେଇ ଯେଉଁ ପ୍ରଶ୍ନ ଉଠାଇଛି, ତାହା କେବଳ ଦଳକୁ ଆଗାମୀ ଦିନରେ ସୁସଂଗଠିତ କରିବା ପାଇଁ ବୋଲି ମୋକିମ କହିଛନ୍ତି। ସେହିପରି ମୋକିମ ଆହୁରି କହିଛନ୍ତି ଯେ କଂଗ୍ରେସ ମୋତେ ପ୍ରାଥମିକ ସଦସ୍ୟ ପଦରୁ ବହିଷ୍କାର କରିଛି, କିନ୍ତୁ ମୋ ବିଚାରଧାରାରୁ କଂଗ୍ରେସକୁ କେହି ଦୂରେଇ ପାରିବେ ନାହିଁ। ଦଳକୁ ଆଇନ ଦେଖାଇବାରୁ ଯଦି କାର୍ଯ୍ୟାନୁଷ୍ଠାନ ହୋଇଛି, ଏହାକୁ ଗ୍ରହଣ କରୁଛି। ତେଣୁ ମୁଁ କାହାକୁ ନ ଡରି ଚିଠି ଲେଖିଥିଲି, କିନ୍ତୁ ମୋ ଉପରେ କାର୍ଯ୍ୟାନୁଷ୍ଠାନ ହେଲା। ଯାହା କରିଛି ସେଥିରେ ଅନୁଶୋଚନା ନାହିଁ, ଆଉ ଆଗକୁ କଂଗ୍ରେସ ପାଇଁ ଭଲ ହେବ ବୋଲି ଆଶା କରୁଛି ବୋଲି ମହମ୍ମଦ ମୋକିମ କହିଛନ୍ତି। ସେପଟେ ମହମ୍ମଦ ମୋକିମଙ୍କ ଏଭଳି କଥା ଶୁଣି ରାଗି ଯାଇଛନ୍ତି ପିସିସି ସଭାପତି ଭକ୍ତ ଚରଣ ଦାସ। କହିଛନ୍ତି, ଦଳରେ ରହି ଦଳକୁ ପଛପଟୁ ଛୁରୀ ଭୁସିବା ଆଦୌ ଠିକ୍ ନୁହଁ। ଯାହା ସମସ୍ୟା ଥିଲା ତାହା ଏକାଠି ବସି ସମାଧାନ ବି ହୋଇପାରିଥାନ୍ତା, କିନ୍ତୁ ସିଧାସଳଖ ସୋନିଆ ଗାନ୍ଧୀକୁ ଚିଠି ଲେଖିବା ଆଉ ତାହାକୁ ଗଣମାଧ୍ୟମରେ ପ୍ରକଟ କରିବା, ଏହା ପୁରା ପିଲାଳିଆମି ଆଉ ବାଚାଳିମି ନିଷ୍ପତ୍ତି ଥିଲା ମହମ୍ମଦ ମୋକିମଙ୍କର। ତେବେ ଆଗକୁ ସ୍ଥିତି କ'ଣ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, Biraja news.